ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭକାମନା ମଧ୍ୟ। ନବରାତ୍ରିର ପଞ୍ଚମ ଦିନରେ ମା ଦୁର୍ଗାଙ୍କର ସ୍କନ୍ଦ ମାତା ରୂପର ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଆମେ ଆଜି ନବରାତ୍ରିର ପଞ୍ଚମ ଦିନରେ ମା ଦୁର୍ଗାଙ୍କର କେଉଁ ପ୍ରତିମାକୁ ପୂଜା କରାଯାଇଥାଏ, ଏହାର ପୂଜାବିଧି ଏବଂ ମନ୍ତ୍ର ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ। ଦୁର୍ଗା ରୂପୀ ସ୍କନ୍ଦମାତା ହେଉଛନ୍ତି ଭଗବାନ କାର୍ତ୍ତିକଙ୍କର ମା। କାର୍ତ୍ତିକ ଦେବାସୁର ସଂଗ୍ରାମରେ ଦେବତାମାନଙ୍କର ସେନାପତି ଥିଲେ। କାର୍ତ୍ତିକଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ତେଣୁ ମା ଦୁର୍ଗାଙ୍କୁ ସ୍କନ୍ଧ ମାତା ଭାବରେ ଜଣାଯାଏ। କାର୍ତ୍ତିକଙ୍କୁ କୁମାର, ମୁରୁଗନ, ସୁବ୍ରହ୍ମଣ୍ୟ ଆଦି ନାମରେ ମଧ୍ୟ ଜଣାଯାଏ। ଅନେକ ସ୍ଥାନରେ ସ୍କନ୍ଧ ମାତା ଏବଂ ପୁତ୍ର କାର୍ତ୍ତିକଙ୍କର ପୂଜା ଏକାଠି କରାଯାଇଥାଏ। ତେବେ ସ୍କନ୍ଧମାତାଙ୍କୁ ପୂଜା କରିବା ଦ୍ୱାରା ମୋକ୍ଷର ଦ୍ୱାର ଖୋଲିଯାଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ମୋକ୍ଷ ପ୍ରାପ୍ତିର କାମନାରେ ମନକୁ ପବିତ୍ର ରଖି ଏକାଗ୍ର ଭାବରେ ସ୍କନ୍ଧ ମାତାଙ୍କର ଆରାଧନା କରି ତାଙ୍କର ଶରଣରେ ଯିବାର ପ୍ରୟାସ କରିବା ଦରକାର। ସ୍କନ୍ଧମାତାଙ୍କର ଚାରିଗୋଟି ଭୁଜା ରହିଛି। ଚାରିଗୋଟି ଭୁଜାରେ ମାତା କମଳ ବରମୁଦ୍ରା ଶୋଭା ପାଇଥାଏ। ମାତାଙ୍କର ପ୍ରିୟ ପୁଷ୍ପ କମଳ ଅଟେ। କେତେକ କ୍ଷେତ୍ରରେ ସ୍କନ୍ଧ ମାତାଙ୍କ କମଳ ମଧ୍ୟରେ ବସିଥିବାର ପ୍ରତିମାକୁ ଦେଖାଯାଇଥାଏ। ତେଣୁ ତାଙ୍କୁ ପଦ୍ମାସନା ବୋଲି କୁହାଯାଇଥାଏ। ଦେବୀଙ୍କର ବାହନ ହେଉଛନ୍ତି ସିଂହ। ତେଣୁ ସେ ସିଂହ ଉପରେ ଉପବେଶନ କରିଥାନ୍ତି। ସ୍କନ୍ଧ ମାତାଙ୍କ ବିଗ୍ରହରେ ଭଗବାନ କାର୍ତ୍ତିକ ବାଲ୍ୟ ରୂପରେ ମାତାଙ୍କର କୋଳରେ ବସିଥିବାର ଦେଖିବାକୁ ମିଳିଥାଏ। ସ୍କନ୍ଦ ମାତାଙ୍କର ଉପାସନା କରୁଥିବା ବ୍ୟକ୍ତି ମାତାଙ୍କର ଆରାଧନା କରିବା ସହିତ ଭଗବାନ କାର୍ତ୍ତିକଙ୍କର ମଧ୍ୟ ଉପାସନା କରିଥାନ୍ତି। ସ୍କନ୍ଧମାତା ଉପାସନା କରିବା ଦ୍ୱାରା ଅଲୌକିକ ତେଜ ଏବଂ କ୍ରାନ୍ତି ମିଳିଥାଏ। ସ୍ୱଚ୍ଛ ମନରେ ମାତାଙ୍କୁ ପୂଜା ଅର୍ଚ୍ଚନା କରିଲେ ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ସାଧକଙ୍କୁ ଶାନ୍ତି ଏବଂ ସୁଖ ପ୍ରାପ୍ତି ହୋଇଥାଏ। ସ୍କନ୍ଧ ମାତାଙ୍କୁ ଉପାସନା କରିବା ଦ୍ୱାରା ଏକ ମୂର୍ଖ ବ୍ୟକ୍ତି ମଧ୍ୟ ଜ୍ଞାନୀ ହୋଇପାରେ। ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ ସ୍କନ୍ଧ ମାତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ବାତ, ପିତ୍ତ, କଫରେ ପୀଡ଼ିତ ବ୍ୟକ୍ତିମାନେ ସ୍କନ୍ଧ ମାତାଙ୍କର ପୂଜା କରିବା ଆବଶ୍ୟକ ଅଟେ। ତେବେ ମାତାଙ୍କର ପୂଜା କରିବା ଦ୍ୱାରା ଏ ସମସ୍ତ ରୋଗରୁ ସମୂଳେ ବିନାଶ ଘଟିଥାଏ। ସ୍କନ୍ଧ ମାତାଙ୍କର ଆରାଧନା ବିଶୁଦ୍ଧ ଚକ୍ରରେ ଧ୍ୟାନ କୈନ୍ଦ୍ରିକ କରି କରାଯାଇଥାଏ। ତେବେ କ'ଣ ରହିଛି ସ୍କନ୍ଧ ମାତାଙ୍କର ପୂଜାବିଧି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନବରାତ୍ରିର 4 ଦିନ ପର୍ଯ୍ୟନ୍ତ ଆପଣମାନେ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରିଥିଲେ, ଅର୍ଥାତ୍ କଳସ ପୂଜା, ଅଖଣ୍ଡ ଦୀପ ଲଗାଇବା, ଯଜ୍ଞ କୁଣ୍ଡରେ ଘିଅ ଲଗାଇବା, ଯଜ୍ଞ କୁଣ୍ଡରେ ଲବଙ୍ଗ ପକାଇ ଯଜ୍ଞ କରିବା ପ୍ରଭୃତି ବିଧି ସମାନ ରୂପେ ପଞ୍ଚମ ଦିନ ମଧ୍ୟ ଆପଣମାନେ ତାହାକୁ ଅବଲମ୍ବନ କରନ୍ତୁ। ଏ ସମସ୍ତ ବିଧି ପୂର୍ଣ୍ଣ କରିସାରିବା ପରେ ମା ସ୍କନ୍ଧମାତାଙ୍କର ଶ୍ଲୋକକୁ ଉଚ୍ଚାରଣ କରନ୍ତୁ। ସିଂହାସନ ଗତା ନିତ୍ୟଂ ପଦ୍ମମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଧମାତା ଯଶସ୍ୱିନୀ। ଏହି ଶ୍ଲୋକକୁ ଉଚ୍ଚାରଣ କରି ଆପଣମାନେ ସ୍କନ୍ଧମାତାଙ୍କୁ ଜଳ, ପୁଷ୍ପ, ଭୋଗ ଇତ୍ୟାଦି ଅର୍ପଣ କରନ୍ତୁ। ତେବେ କହି ରଖୁଛି, ସ୍କନ୍ଧମାତାଙ୍କର ପ୍ରିୟ ଭୋଗ ହେଉଛି ଅଳସୀ। ତେଣୁ ନବରାତ୍ରର ପଞ୍ଚମ ଦିନରେ ସ୍କନ୍ଧମାତାଙ୍କୁ ପୂଜା କରିବା ସମୟରେ ଅଳସୀ ଅବଶ୍ୟ ଆପଣମାନେ ଭୋଗରେ ସାମିଲ କରନ୍ତୁ। ଏତଦ୍ ବ୍ୟତୀତ ମାଆଙ୍କୁ ଆପଣମାନେ କଦଳୀ ମଧ୍ୟ ଭୋଗ ଲଗାନ୍ତୁ। ମାଆଙ୍କର କଦଳୀ ବହୁତ ହି ପ୍ରିୟ ଅଟେ। ତେଣୁ ଆପଣମାନେ କଦଳୀର ମଧ୍ୟ ଭୋଗ ଲଗାଇ ପାରିବେ। ଏହାପରେ ସ୍କନ୍ଧ ମାତାଙ୍କର ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମାତାଙ୍କର ବୀଜ ମନ୍ତ୍ର ହେଉଛି ଓಂ କ୍ଲିଂ ସ୍ୱମିନୟ ନମଃ। ତତ୍ପରେ ଦୁର୍ଗା ସପ୍ତଶତୀ ଅଧ୍ୟାୟ ଏବଂ କବଚକୁ ପାଠ କରନ୍ତୁ। ପୁସ୍ତକରେ ଉଲ୍ଲେଖିତ ସମସ୍ତ ବୀଜ ମନ୍ତ୍ର ଯଦି ପାରିବେ, ତେବେ ନିହାତି ଭାବରେ ପାଠ କରନ୍ତୁ। ଏହାପରେ ସ୍କନ୍ଦ ମାତାଙ୍କର ମନ୍ତ୍ର ଓಂ ଏଂ ହିଂ କ୍ଲିଂ ସ୍କନ୍ଦ ମାତାଏ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ତତ୍ପଶ୍ଚାତ ଆପଣମାନେ ସ୍କନ୍ଦମାତା ବା ଦୁର୍ଗା ମାତାଙ୍କର ଆରତି କରିବା ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କରି ନବରାତ୍ରର ପଞ୍ଚମ ଦିନର ପୂଜାକୁ ସମାପନ କରନ୍ତୁ ଏବଂ ସନ୍ଧ୍ୟା ଆରତି କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସ୍କନ୍ଦମାତାଙ୍କର ଆଶୀର୍ବାଦରୁ, କୃପାରୁ ଆପଣମାନେ ଯଶସ୍ୱୀ ହୁଅନ୍ତୁ। ଆପଣମାନଙ୍କୁ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରତିଷ୍ଠା ସବୁ କିଛି ମିଳୁ। ଆପଣ ସୁସ୍ଥ ନିରୋଗ ଜୀବନ ଅତିବାହିତ କରନ୍ତୁ, ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ଜୟ ମା ଦୁର୍ଗେ।